ରହସ୍ୟମୟ ଦୁର୍ଘଟଣାର ଫିଟିଲା ଗୁମର। ସାମ୍ନାକୁ ଆସିଲା ସିରିଜ ଦୁର୍ଘଟଣାର ଭୟାନକ ଚିତ୍ର। ସାମ୍ନାକୁ ଆସିଲା ଛାତି ଥରିଗଲା ଭଳି ଦୃଶ୍ୟ। ସିସିଟିଭିରେ କଏଦ ହେଲା ସେହି ଦୁର୍ଘଟଣା ସମୟର ଦୃଶ୍ୟ। ଜମିବାଡ଼ି ବିବାଦ ପାଇଁ ନାରକୀୟ କାଣ୍ଡ। ଜଣକୁ କରାଯାଇଥିଲା ଟାର୍ଗେଟ, ହେଲେ ବଳି ପଡ଼ିଗଲା ଆଉ ଏକ ନିରୀହ ଜୀବନ। ବଲାଙ୍ଗୀରରେ ଗତକାଲି ହିଟ୍ ଆଣ୍ଡ ରନ୍ ଘଟଣାରେ ହତ୍ୟା ମାମଲା ରୁଜୁ କଲା ପୋଲିସ। ସେପଟେ 3 ଜଣଙ୍କୁ ଅଟକ ରଖି ପୋଲିସ କରୁଛି ତଦନ୍ତ। ସେହିପରି ସାମ୍ନାକୁ ଆସିଛି ସେହି ସମୟର ଛାତିଥରା ସିସିଟିଭି ଫୁଟେଜ। ତେବେ ଗତକାଲି ଜମି ବିବାଦକୁ କେନ୍ଦ୍ର କରି ଅଭିଯୁକ୍ତ ଚିତ୍ତ ମହାନ୍ତି ନିଜେ ଏକ ମିଛ ନମ୍ବର ଥିବା ମିନି ଟ୍ରକ୍ ଦ୍ୱାରା ମୋଟର ସାଇକେଲରେ ଆସୁଥିବା ସୋନୁ ନାୟକଙ୍କ ଉପରେ ଗାଡ଼ି ଚଢ଼ାଇଥିଲେ। ଫଳରେ ବାଇକ୍ରେ ବସିଥିବା ବରଗଡ଼ର ଶ୍ରୀକାନ୍ତ ବାଗଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଅଭିଯୋଗ ଅନୁସାରେ ବଲାଙ୍ଗୀର ଆରଟିଓ ଛକ ଟିଟଲାଗଡ଼ ରାସ୍ତାରେ ରହୁଥିବା ହୋଟେଲ ମାଲିକ ରବୀନ୍ଦ୍ର ନାୟକ ଓ ପଡ଼ୋଶୀ ଚିତ୍ତରଞ୍ଜନ ମହାନ୍ତିଙ୍କ ମଧ୍ୟରେ କିଛିଦିନ ଧରି ଲାଗି ରହିଥିଲା ଜମି ବିବାଦ, ଯାହାକୁ କେନ୍ଦ୍ର କରି ଚିତ୍ତ ମହାନ୍ତି ଏହି ପରିବାର ଲୋକଙ୍କୁ ହତ୍ୟା ଧମକ ଦେଉଥିଲା। ସେହିପରି କିଛିଦିନ ପୂର୍ବରୁ ରବୀନ୍ଦ୍ର ନାୟକଙ୍କ ବଡ଼ ପୁଅ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ, ଯାହାଫଳରେ ବଡ଼ ପୁଅ ଏବେ ଏକ ଘରୋଇ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ସମାନ ଭାବରେ ଗତକାଲି ତାଙ୍କ ସାନ ପୁଅ ସୋନୁ ନାୟକଙ୍କୁ ମଧ୍ୟ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ କରିଥିଲେ, କିନ୍ତୁ ଏଥିରେ ନିରୀହ ଶ୍ରୀକାନ୍ତ ବାଗଙ୍କ ମୃତ୍ୟୁ ହୋଇଥିଲା। ସେପଟେ ହତ୍ୟା ଅଭିଯୋଗ ଓ ସିସିଟିଭି ଫୁଟେଜ ଇତ୍ୟାଦିକୁ ତର୍ଜମା କରି ପୋଲିସ ଏହାକୁ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ଭାବରେ ମାମଲା ରୁଜୁ କରିଛି। ସେହିପରି ମୁଖ୍ୟ ଅଭିଯୁକ୍ତ ଚିତ୍ତ ମହାନ୍ତିଙ୍କୁ ଥେରୁବାଲିଠାରୁ ଗିରଫ କରିବା ସହ ତାର ଆଉ ଦୁଇ ସହଯୋଗୀ ଓ ମିନି ଟ୍ରକ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ବର୍ତ୍ତମାନ ଆମେ ଯେଉଁ ସିସିଟିଭି ଫୁଟେଜଟା ଆମର ଆରଟିଓ ଛକରେ ଯେଉଁଟା ଲାଗିଛି, ସେଥିରେ ଭେରିଫାଏ କଲା ପରେ ଆମର ସେ କେସ୍ଟା ଯେଉଁଟା ଦୁର୍ଘଟଣା ବୋଲି ସେମାନେ ରିପୋର୍ଟ ଦେଇଥିଲେ ଏବଂ ଆମେ ଇଏ କରୁଥିଲୁ, କିନ୍ତୁ ସିସିଟିଭି ଫୁଟେଜ୍ ଭେରିଫାଏ କଲା ପରେ ଇନଭେଷ୍ଟିଗେସନ୍ ସେଟା ଜଣାପଡ଼ୁଛି ଇଣ୍ଟେନସନାଲ ଧକ୍କା ଅଛି ବୋଲି, ଯେତେ ଇଣ୍ଟେନସନ୍ଟା ରହିଛି ଭଳିଆ ଲାଗୁଛି। ସେଟା ସଂଯୋଗ ଅଛି, ସେଗୁଡ଼ାକ ଯଦି ଥିବ ସେମିତି ଅଛି, ସେଟା ସଂଯୋଗ ଅଛି। କିନ୍ତୁ ଏଥିରେ ଯେଉଁଟା ଇଣ୍ଟେନସନ୍ ରହିଛି, ଇଣ୍ଟେନସନ୍ ଆମେ ସେଟା ଭେରିଫାଏ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।